ଆପଣଙ୍କର ଟିକେ ଆମର ଭକ୍ତମାନଙ୍କୁ ପରିଚୟ ଦିଅନ୍ତୁ।
ମୁଁ ସଂଯୁକ୍ତା ପ୍ରଧାନ। ମୋର ଘର ହେଉଛି ପୁରୀ, କିନ୍ତୁ ମୋର ମ୍ୟାରେଜ୍ ହେଇଯାଇଛି ଭୁବନେଶ୍ୱରରେ। ମୁଁ ବର୍ତ୍ତମାନ 2 ବର୍ଷ ହେବ ଭୁବନେଶ୍ୱରରେ ରହୁଛି।
ପୁରୀ କୋଉଠି ଘର ଆପଣ?
ପୁରୀ ମୋର ମଧୁବନ। ମୋର
ମଧୁବନରେ। ହଉ, କ'ଣ କହିବେ? ଆପଣ ଗୋଟିଏ କ୍ଷେତ୍ରରେ ଜନ୍ମ ହୋଇଛନ୍ତି, ମଧୁବନ, ଯାହାକି କୁହାଯାଏ ନୃସିଂହଙ୍କର କ୍ଷେତ୍ର, ଗୁଣ୍ଡିଚା ଘର। ପୁରୀରୁ ପିଲାବେଳୁ ରହିଲେ, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ପ୍ରଭୁଙ୍କ ଭାବରେ ନିଜେ ଯୋଡ଼ି ହେଇଛନ୍ତି। ୟା ଭିତରେ ଭୁବନେଶ୍ୱରରେ ରହୁଛନ୍ତି, କିନ୍ତୁ ପ୍ରଭୁଙ୍କ ସହିତ ଭାବ କମିନି ନାଇଁ? ଅନୁଭୂତି କ'ଣ ରହିଲା, କେତେବେଳେ ପାଇଲେ, ଅନୁଭବ କଥା ଟିକେ କହିବାକୁ ଭକ୍ତମାନଙ୍କ ପାଇଁ ଆପଣ ସ୍ଥିର କରିଛନ୍ତି।
ଆଜ୍ଞା, ମୋର ସବୁଠାରୁ କ'ଣ କହିବି, ଯାହାଙ୍କର ନିର୍ଦ୍ଦେଶରେ ଗଛରୁ ପତ୍ରଟିଏ ମଧ୍ୟ ହଲେ ନାହିଁ, ମୁଁ ସେଇ ପ୍ରଭୁଙ୍କର ଗୋଟେ ଅନୁଭୂତି କହିବା ପାଇଁ ଚାହୁଁଛି। ଥରେ ଏମିତି ରଥଯାତ୍ରା ଆଉ ଅଳ୍ପ ଦିନ ଖଣ୍ଡେ ବାକି ଅଛି, ମୁଁ ମୋ ହଜବେଣ୍ଡଙ୍କ ସାଙ୍ଗରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ଏଇ ସମୟରେ କ'ଣ ହେଇଛି ନା, ଭୁଲବଶତଃ, ଯେହେତୁ ବଡ଼ ଦାଣ୍ଡ ବହୁତ ମାନେ ଲୋକାରଣ୍ୟ ହେଇ ଆସିଥାଏ, ଭୁଲବଶତଃ ମୋ ସ୍ୱାମୀ, ମୁଁ ତାଙ୍କୁ ବ୍ୟାଗ୍ଟା ଧରିବାକୁ ପାଇଁ ଦେଇଥିଲି, ସିଏ ଅନ୍ୟ ଜଣଙ୍କ ବାଇକ୍ରେ ସେ ବ୍ୟାଗ୍ଟାକୁ ଭୁଲବଶତଃ ରଖିଦେଇଥିଲେ। ତାପରେ ଏଇ ସମୟ ମଧ୍ୟରେ ଆମେ ସମୁଦ୍ର କୂଳକୁ ଟିକେ ଦର୍ଶନ କରିବା ପାଇଁ ଚାଲି ଯାଇଥିଲୁ। ଏଇ ଭିତରେ ବୋଧେ ଦେଢ଼ ଘଣ୍ଟା ଖଣ୍ଡେ ଅତିକ୍ରମ କରିଗଲାଣି। ମୋର ସେଇଠି ମନେ ପଡ଼ିଲା ମୋ ଭ୍ୟାନିଟି ବ୍ୟାଗ୍ଟା କ'ଣ ହେଲା ବୋଲି। ହଜବେଣ୍ଡଙ୍କୁ ପଚାରିଲି, ସେ କହିଲେ ମୋର କାହିଁ ଟିକେ ଖିଆଲ ପଡ଼ୁନି। କେତେ ସମୟ ପରେ କହିଲେ, ଆରେ ମୁଁ ତ ବ୍ୟାଗ୍ଟାକୁ ଭୁଲବଶତଃ ଅନ୍ୟ ଜଣଙ୍କ ଗାଡ଼ିରେ ରଖିଦେଇଛି। ମୁଁ କହିଲି ଆଉ ତ ବ୍ୟାଗ୍ ମିଳିବନି, କାହିଁକିନା ବ୍ୟାଗ୍ଟାରେ ଯେତେ ଇମ୍ପୋର୍ଟାନ୍ସ ନୁହେଁ, କାହିଁକିନା ସେଥିରେ ଯେତେ ଗୁଡ଼ିଏ ସବୁ ଡକୁମେଣ୍ଟସ୍ ଥିଲା, ଆଉ ବାକି ରହିଲା ମୋର ଆଉ କେତେ ଟଙ୍କା ସବୁ ଥିଲା। ମୁଁ କହିଲି ସେଇଟା କେମିତି ମିଳିବ ମୋତେ, ବ୍ୟାଗ୍ଟା ହଜିଯିବା କିଛି ନୁହେଁ, ଚାଲ ସାଙ୍ଗେ ସାଙ୍ଗେ ଯିବା। ସାଙ୍ଗେ ସାଙ୍ଗେ ସେଠୁ ହଜବେଣ୍ଡଙ୍କ ସାଙ୍ଗରେ ଆସିଲି, କିନ୍ତୁ ଦେଖିଲା ବେଳକୁ ଯେଉଁଠି ରଖି ଯାଇଥିଲୁ, ଏଇ ସମୟ ଭିତରେ ମୋ ସାନ ଭଉଣୀକୁ ମୁଁ ଫୋନ୍ କରିଦେଇଥାଏ, ତା ସାଙ୍ଗେ ଦେଖା ହେଇଥିଲା। ସିଏ ସାଙ୍ଗେ ସାଙ୍ଗେ ଆସିକି ସେଇ ସମୟରେ ଭିତରେ ପହଞ୍ଚିଯାଇଛି। ମୁଁ ତାକୁ କହିଥିଲି ଯେ ମୋ ବ୍ୟାଗ୍ଟା ମୋର ହଜିଯାଇଛି ଶଶୀ, ଟିକେ ତୁ ଟିକେ ଦେଖିଦେବୁ ନା କେଉଁଠି ଛାଡ଼ିଲୁ? ମୁଁ କହିଲି ସେଇ ଦୋଳମଣ୍ଡପ ସାହି ଜାଗାରେ ମୁଁ ଛାଡ଼ି ଦେଇଛି। ଆଉ ସିଏ ଆସିକି ପହଞ୍ଚିଲା ବେଳକୁ ପ୍ରଭୁ ଜଗନ୍ନାଥ କ'ଣ କହିବି, ମୋର ବ୍ୟାଗ୍ ଜଣେ ସିକ୍ୟୁରିଟି ଭାଇ ଦୁଇ ଜଣ ଧରିକି ସେ ଠିଆ ହେଇଛନ୍ତି। କହିଲେ ଏଇ ମୁଁ ଦେଖିକି ଜାଣିଦେଲି, ସେମାନେ ବି ମୋତେ ଜାଣିଦେଲେ ଯେ ଏଇ ମ୍ୟାଡ଼ାମଙ୍କର ବ୍ୟାଗ୍ ହଜିଛି ବୋଲି। ଆଉ ସେମାନେ ମୋତେ ସେଇଠି ଦେଇଥିଲେ, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଇଥିଲି।
ପ୍ରକୃତରେ ଗୋଟେ ସହୃଦୟ ବ୍ୟକ୍ତି ବୋଲି ସମାଜରେ ଅଛନ୍ତି, ତା ସେଇଦିନ ଆପଣ ଜାଣିଗଲେ। କାରଣ ଆପଣ ଦେଢ଼ ଘଣ୍ଟା ବିତିଗଲାଣି, ଜଣଙ୍କ ପର ଗାଡ଼ିରେ ଟଙ୍ଗେଇ ଦେଇଛନ୍ତି ଭୁଲବଶତଃ ଆପଣଙ୍କର ସ୍ୱାମୀ। ସେଇ ଗାଡ଼ି ଯାହାର, ସେଇ ବ୍ୟକ୍ତି ହିଁ ସହୃଦୟ ବ୍ୟକ୍ତି। ସେ ଜାଣିଲା କେହି ଜଣେ ଥୋଇ ଦେଇଛନ୍ତି, ସିକ୍ୟୁରିଟି ଗାର୍ଡ଼କୁ ଦେଇଛନ୍ତି। ଆପଣ ସେଇଠୁ ବିଶ୍ୱାସ କଲେ, ଆପଣଙ୍କର ତ ବ୍ୟାଗ୍ ମିଳିଲା, କିନ୍ତୁ ସମାଜରେ କିଛି ଭଲ ଲୋକ, ଭଲ ମଣିଷ ଅଛନ୍ତି ବୋଲି ସେ
ନିଶ୍ଚିତ ଭାବରେ ପ୍ରଭୁଙ୍କ ଲୀଳା ବଡ଼ ବିଚିତ୍ର। ତେଣୁ ପ୍ରଭୁଙ୍କ ଯୋଗୁଁ ପୃଥିବୀ ସବୁ ଆତଯାତ ପ୍ରାଣୀ ଜଗତ।
ହଉ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଛି ଏବଂ ବିଶ୍ୱାସ ଆସିଛି କିଛି ସମାଜରେ ଭଲ ଲୋକ ଅଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।